There is a refrain in this poem, ପଣ୍ଡିତଙ୍କୁ ଶୁଣନା। Don't listen to the Pandit. Don't listen to the critic. Don't listen to the Pandit. Listen to so many sounds, voices, whispers in nature, in human beings, in musical instruments, in utensils and instruments. Don't listen to the Pandit. ନୂଆ ନୂଆ କଥା କହୁଥିବା ଶିଶୁକୁ, ନୂଆ ନୂଆ କଥା କହୁଥିବା ଶିଶୁକୁ ନିଜ ସହିତ କଥାବାର୍ତ୍ତା ହେଉଥିବା ସ୍ୱରଟିରେ ଶୁଣ, ପଣ୍ଡିତଙ୍କୁ ଶୁଣନାହିଁ। ଜିଅନ୍ତା ପଥର ମଞ୍ଜରୁ ନିଗିଡ଼ି ପଡ଼ିଥିବା ଲୁହ ମହୁ ଝରଣାର କୁଳୁକୁଳୁକୁ ଶୁଣ। କଣାରୁ ବାହାରି କଣାରେ ପଶୁଥିବା ବାଉଁଶ ଡାଙ୍ଗ ଭିତରେ ବଣା ପବନକୁ ଶୁଣ। ପୂର୍ଣ୍ଣମିଦಂ ମାଠିଆରୁ ପାଣି ପଡୁଥିବାର ଗପ୍ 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 ଗପକୁ ଶୁଣ, ପଣ୍ଡିତଙ୍କୁ ଶୁଣ। ହେମନ୍ତର ଅପରାହ୍ନରେ ନିକାଞ୍ଚନ ଅଗଣାରେ କା କା ରଡ଼ୁଥିବା କାଉର ବିବିକ୍ତ ବୈରାଗ୍ୟକୁ ଶୁଣ। କପାର ବଢ଼ନ୍ତା ପର୍ବତ ଭିତରେ ବାଜୁଥିବା ତୁଳବୀଣା ଯନ୍ତ୍ରକୁ ଶୁଣ। ଅଳିନ୍ଦରେ ରକ୍ତ ପିଚ୍ ପିଚ୍ ହୋଇ ବହଉଥିବା କରୁଣ କେନ୍ଦ୍ରାକୁ ଶୁଣ, ପଣ୍ଡିତଙ୍କୁ ଶୁଣ, ପଣ୍ଡିତଙ୍କୁ ଶୁଣ। ଆକାଶରେ ଛୁଟୁଥିବା ତୀରର ଶୁଣ ସନନ ସନନ। ଅତଳ ପାହାଚ ମାଳରେ ଶୁଣ ଅନ୍ଧ ଭିକାରୀ ପିଲାର ଫଟା କଂସା ଗିନା ଗଡ଼ି ଗଡ଼ି ଯାଉଥିବାର ଝରନ ଝରନ। ସୁନାର କରତରେ ରକ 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 ଧୀରେ ଧୀରେ କଟୁଥିବା ଗଳାର ନୀରବ ଆର୍ତ୍ତନାଦକୁ ଶୁଣ। କଙ୍କାଳିନୀର ମଞ୍ଜଦିଆ ଶାଢ଼ୀର ଭାଙ୍ଗରେ ଷଡ଼ଯନ୍ତ୍ରମୟ ଖସଖସ ଶୁଣ, ପଣ୍ଡିତଙ୍କୁ ଶୁଣ। ଅନ୍ତିମ ସଂଳାପ ଶୁଣ, ଚଳନ୍ତା ରେଳଗାଡ଼ିର ଚକ ତଳେ ଚୁରି ହୋଇଯାଉଥିବା ଗୋଟିଏ ଗୋଡ଼ିର। ଅନ୍ତିମ ସଂଳାପ ଶୁଣ, ଚଳନ୍ତା ରେଳଗାଡ଼ିର ଚକ ତଳେ ଚୁରି ହୋଇଯାଉଥିବା ଗୋଟିଏ ଗୋଡ଼ିର। ମନର ଭୂତ କୋଠିରେ ନିଶାର୍ଦ୍ଧରେ ଶହେ ଦ୍ୱାର ଧୀରେ ଧୀରେ ଖୋଲିବାର, ଧୀରେ ଧୀରେ ବନ୍ଦ ହେବାର ଧ୍ୱନି ଶୁଣି ଚାଲ, ପଣ୍ଡିତଙ୍କୁ ଶୁଣ। ପୌଷର ଜହ୍ନ ରାତିରେ ଉଦାସ ଲାଗୁଛି ଯଦି ଏଇ ଅସତ୍ୟ ସହରରେ, ଥୟ ଧରି ଶୁଣ ଗାଲିବ କଣ କହୁଛନ୍ତି ଗଳିମୂଳରେ ଥାଇ। ପୌଷର ଜହ୍ନ ରାତିରେ ଉଦାସ ଲାଗୁଛି ଯଦି ଏଇ ଅସତ୍ୟ ସହରରେ, ଥୟ ଧରି ଶୁଣ ଗାଲିବ କଣ କହୁଛନ୍ତି ଗଳିମୂଳରେ ଥାଇ। ବଂଶୀ ନଥାଇ ବଂଶୀଧର ହାତ ଟାଣିରେ, ବଂଶୀ ନଥାଇ ବଂଶୀଧର ହାତ ଟାଣିରେ ତ୍ରିଭଙ୍ଗରେ ଠିଆ ବାୟାଲୋକର ତନ୍ମୟତାକୁ ଶୁଣ। ଶୁଣ ତାର ଛିନ୍ନ ସଂଳାପରେ ମନ କର୍ଣ୍ଣ ଦେଇ, ପଣ୍ଡିତଙ୍କୁ ଶୁଣ। ପ୍ଲାଷ୍ଟିକ ଖୋଳ ଭିତରୁ କୁନି ସରସ୍ୱତୀ ମୂର୍ତ୍ତି ବାହାରିବାର ଖୋଳଧ୍ୱନି ଶୁଣ। କଳା ଲୋମଶ ଶିରାଳ ହାତ କବିତା ପୃଷ୍ଠା ଓଲଟାଇବାର କାଗଜି ଧ୍ୱନି ଶୁଣ, ପଣ୍ଡିତଙ୍କୁ ଶୁଣ। 750 କୋଶ ଗୁହା ମୁହଁରେ କାନାଅ, 750 କୋଶ ଲମ୍ବିଥିବା ଗୁହା ମୁହଁରେ କାନାଅ। ମନ୍ଦିରର ଗମ୍ଭୀର ଭିତରେ ବୁଢ଼ା ବଢ଼େଇର ଠୁକୁ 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 ଦାରୁଘାତକୁ ଶୁଣ, ପଣ୍ଡିତଙ୍କୁ ଶୁଣ, ପଣ୍ଡିତଙ୍କୁ ଶୁଣ। ଖୋସଣି ଖୋଲିଯାଇ ରୂପାର ଅଣ୍ଟି କରାଟ ଟାଣ ପଥର ଚଟାଣରେ ଥନନ ଠନ ଥନନ ଠନ ଡେଇଁଯିବାର ଶୁଣ। ଗଳା ଖଙ୍କାରିବା ଶୁଣ ରାତିର ଶେଷ ପ୍ରହରରେ ବୁଢ଼ା ଗାୟକର, ପଣ୍ଡିତଙ୍କୁ ଶୁଣ। ମୌନତାକୁ ଶୁଣ, ମୌନତାକୁ ଶୁଣ। ଶୁଣ ଶିଉଳି ଢଙ୍କା ପୋଖରୀ ଭିତରେ ଲାଜ ଲାଜ ଅନେଇଥିବା ନୀଳ କଇଁକୁ। ପିତୃକୂଳର ଅସ୍ୱୀକାରକୁ ଶୁଣ, ୱାରିସର ତିରସ୍କାରକୁ ଶୁଣ, ବ୍ୟାଧର ବିଷାଦକୁ ଶୁଣ। ଫଟା ମାଟିର ଆଁ ଭିତରେ ଶୁଣ ପୃଥିବୀର କାନ୍ଦକୁ। ଫଟା।
ମାଟିର ଆଁ ଭିତରେ ଶୁଣ ପୃଥିବୀର କାନ୍ଦକୁ, ବିଳମ୍ବିତ ପ୍ରଣବ ସହିତ ଶୁଣ ଈଶ୍ୱରଙ୍କ ହାଇ ଶବ୍ଦର ପ୍ରତିଧ୍ୱନିର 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 ପ୍ରତିଧ୍ୱନିକୁ। ପଣ୍ଡିତଙ୍କୁ ଶୁଣ। ଶୁଣ ନୀରବତା ଭିତରେ ସୂକ୍ଷ୍ମତମ ଭାବରେ ଶୁଭୁଥିବା ମହାନୀରବତାକୁ ଶୁଣ, ମହାନୀରବତାକୁ ଶୁଣ। ସଭିଙ୍କୁ ଶୁଣ, ସଭିଙ୍କୁ ଶୁଣ, ସଭିଙ୍କୁ ଶୁଣ, ପଣ୍ଡିତଙ୍କୁ ଶୁଣନା। ଶୁଣିଲ ଯଦି, ଶୁଣିଲ ଯଦି ପଣ୍ଡିତଙ୍କ ହିତୋପଦେଶ ମାନିବ। ଭାବଗୁମ୍ଫାରେ ଥାଇ, ଭାବଗୁମ୍ଫାରେ ଥାଇ ସ୍ୱରବର୍ଣ୍ଣରେ ଆଳାପ କର ସାରା ଜୀବନ। ଭାବଗୁମ୍ଫାରେ ଥାଇ ସ୍ୱରବର୍ଣ୍ଣରେ ଆଳାପ କର ସାରା ଜୀବନ। ଅନ୍ୟମାନେ ଖଞ୍ଜନ୍ତୁ ବ୍ୟଞ୍ଜନ ବର୍ଣ୍ଣ, ମାତ୍ରା, ଫଳା, ଯୁକ୍ତାକ୍ଷର। ଅନ୍ୟମାନେ ଖୋଜନ୍ତୁ ଶବ୍ଦ, ପଦ ଆଉ ଅର୍ଥ। ଅନାହତ ସ୍ୱରବର୍ଣ୍ଣରେ ଆଳାପ କରିପାର ତମେ, କରିଚାଲ ତମେ।